ଜୟ ଶ୍ରୀ ରାଧେକୃଷ୍ଣ। କର୍ମଯୋଗ ଶ୍ଲୋକ 27, 28 ଶ୍ଲୋକରେ କର୍ମାସକ୍ତ ଲୋକଙ୍କ ଅପେକ୍ଷା ସାଂଖ୍ୟଯୋଗୀଙ୍କର ବିଶେଷତ୍ୱ ପ୍ରତିପାଦନ କରି ଈଶ୍ୱର କହୁଛନ୍ତି, ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ବସ୍ତୁତଃ ସମସ୍ତ କର୍ମ ସବୁ ପ୍ରକାରେ ପ୍ରକୃତିର ଗୁଣମାନଙ୍କ ଦ୍ୱାରା କରାଯାଉଥାଏ। ତଥାପି ଯାହାର ଅନ୍ତଃକରଣ ଅହଙ୍କାର ଦ୍ୱାରା ମୋହିତ ହେଇ ରହିଥାଏ, ସେହି ଅଜ୍ଞାନୀ ମୁଁ ହିଁ କର୍ତ୍ତା ଅଟେ ବୋଲି ମନେକରେ। ପ୍ରକୃତିରୁ ଉତ୍ପନ୍ନ ସତ୍ତ୍ୱ, ରଜ ଏବଂ ତମ ଗୁଣ ହିଁ ବୁଦ୍ଧି, ଅହଙ୍କାର, ମନ ଏବଂ ଆଶାଦି ସୂକ୍ଷ୍ମ ପଞ୍ଚମହାଭୂତ, ଶ୍ରୋତ୍ରାଦି 10 ଇନ୍ଦ୍ରିୟ ଓ ଶବ୍ଦାଦି ପଞ୍ଚ ବିଷୟ ଏପରି 23 ତତ୍ତ୍ୱରେ ପରିଣତ ହେଇଛି। ଏ ସମସ୍ତେ ହେଉଛନ୍ତି ପ୍ରକୃତିର ଗୁଣ। ଏଥିମଧ୍ୟରୁ ବିଷୟ ଗ୍ରହଣ କରିବା ଅନ୍ତଃକରଣ ଏବଂ ଇନ୍ଦ୍ରିୟର କୌଣସି ବିଷୟରେ ସ୍ଥିର ନିର୍ଣ୍ଣୟ କରିବା, ବୁଦ୍ଧିର କୌଣସି ବିଷୟ ଚିନ୍ତନ କରିବା, ମନର ଶବ୍ଦ ଶୁଣିବା, କାନର ବସ୍ତୁକୁ ସ୍ପର୍ଶ କରିବା, ଚର୍ମର ରୂପ ଦେଖିବା, ଆଖିର ରସ ଆସ୍ୱାଦନ କରିବା, ଜିହ୍ୱାର ଗନ୍ଧ ଶୁଙ୍ଘିବା, ନାସିକାର ଶବ୍ଦ ଉଚ୍ଚାରଣ କରିବା, ବାଣୀର ବସ୍ତୁକୁ ଗ୍ରହଣ କରିବା, ହାତର ଗମନ କରିବା, ପାଦର ମଳମୂତ୍ର ତ୍ୟାଗ କରିବା ମଳଦ୍ୱାର ଏବଂ ମୂତ୍ରେନ୍ଦ୍ରିୟର କର୍ମ। ତେଣୁ ଉପରୋକ୍ତ ବାକ୍ୟରେ ଭଗବାନ ସୂଚାଉଛନ୍ତି ଯେ ସଂସାରରେ ଯେଉଁ ପ୍ରକାରରେ ଏବଂ ଯାହା ବି କିଛି କ୍ରିୟା ହେଉଛି, ସେହି ସମସ୍ତ କ୍ରିୟା ଉପରୋକ୍ତ ଗୁଣମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ନିର୍ଗୁଣ ନିରାକାର ଆତ୍ମାର ଏମାନଙ୍କ ସହିତ ବସ୍ତୁତଃ କୌଣସି ସମ୍ପର୍କ ହିଁ ନାହିଁ। ଅହଙ୍କାର ବା ମୂଢ଼ାତ୍ମା ଆମେ ସେଇମାନଙ୍କୁ କହିବା ଯେଉଁମାନେ କି ମଣିଷ ଶରୀରରେ ବି, ଏହି ପବିତ୍ର ଆତ୍ମାର ଉପସ୍ଥିତିରେ ବି ଯିଏ ଆତ୍ମଭାବକୁ ପ୍ରକାଶ କରେ ବା ନିଜକୁ ହିଁ ଶ୍ରେଷ୍ଠ ମନେ କରେ, ଅହଙ୍କାର ଦ୍ୱାରା ନିଜର ଅନ୍ତଃକରଣକୁ ମୋହିତ କରିଯାଏ, ବିବେକକୁ ହରାଏ, ଅନେକ ସମୟରେ ନିଜକୁ ଭୁଲ ଜାଗାରେ ମଧ୍ୟ ଯଥାର୍ଥ ବୋଲି ଦର୍ଶେଇଯାଏ। ତେଣୁ ଶୁଦ୍ଧ ଆତ୍ମା ପରମାତ୍ମାଙ୍କର ସନାତନ ଅଂଶ ବୋଲି ସେ ବୁଝେ ନାହିଁ। ଅହଙ୍କାର ମୂଢ଼ାତ୍ମା ପଦ ହେଉଛି ସେହି ଅଜ୍ଞାନୀ ମନୁଷ୍ୟର ବାଚକ, ଯିଏକି ସର୍ବଦା ନିଜକୁ ଶ୍ରେଷ୍ଠ ମନେ କରେ, ଅନ୍ୟର ଭୁଲକୁ ସବୁବେଳେ ଦେଖେ, ନିଜ ଭିତରେ ଥିବା ପବିତ୍ରତାକୁ ହରାଇ ବସେ। ସେ ହିଁ ତ ବାସ୍ତବରେ ମୂଢ଼ାତ୍ମା। କ୍ରୋଧ ଯାହାର ବିବେକକୁ ଆଚ୍ଛାଦିତ କରି ରଖିଥାଏ। ଆତ୍ମାର କର୍ମ ସହିତ କୌଣସି ସମ୍ବନ୍ଧ ନଥିଲେ ମଧ୍ୟ ଅଜ୍ଞାନୀ ମନୁଷ୍ୟ 23 ତତ୍ତ୍ୱର ଏହି ସଂଘାତ ପ୍ରତି, ଅର୍ଥାତ୍ ଦେହ ପ୍ରତି ଆତ୍ମାଭିମାନ କରି ମଣିଷ ସଦାସର୍ବଦା ଦେହାଭିମାନ ପାଇଁ ନିଜର ଶରୀରର ଗଠନକୁ ନେଇ ଅହଙ୍କାର ବଶତଃ ସେ ସର୍ବଦା ମୁଁ ହିଁ କର୍ତ୍ତା ବୋଲି ମନେ କରେ ଏବଂ ମୁଁ ନିଶ୍ଚୟ କରୁଛି, ମୁଁ ସଂକଳ୍ପ କରୁଛି, ମୁଁ ଶୁଣୁଛି, ମୁଁ ଦେଖୁଛି, ମୁଁ ଖାଉଛି ଏବଂ ମୁଁ ଶୋଉଛି, ଏମିତି ପ୍ରତ୍ୟେକ କର୍ମରେ ମୁଁରେ ହିଁ ସୀମିତ ହେଇ ରହିଯାଏ।
ମଣିଷ ନିଜ କର୍ମ ବନ୍ଧନରେ ବାନ୍ଧି ହେଇଯାଏ। ତେଣୁ କର୍ମଫଳ ଭୋଗ କରିବା ପାଇଁ ଜନ୍ମ ମୃତ୍ୟୁ ରୂପକ ସଂସାରରେ ବାରମ୍ବାର ଜନ୍ମ ନେଉଥାଏ।